Odisha, Taste of Odisha.
ଆମ ସାଙ୍ଗରେ ଅଛନ୍ତି ଅନୁ ଭାଉଜ। ସେ ଆମକୁ ଛୋଟ ମାଛକୁ ନେଇ କିଛି ଗୋଟେ ନୂଆ ଆଇଟମ୍ କରିକି ଦେଖେଇବେ। ଭାଉଜ, ଏଇଟା କ'ଣ ଆଇଟମଟା?
ଏଇଟା ଚୁନା ମାଛ ହଳଦୀ ପତ୍ର ପତୁଆ।
ଚୁନା ମାଛ ହଳଦୀ ପତ୍ର ପତୁଆ।
ହଁ।
ଏଇଟା କ'ଣ ଆଇଟମଟା, ମୋତେ ଟିକେ ବୁଝେଇଲେ ଭଲରେ।
ଏଇଟା ହେଉଛି ଆମର ଏଇ ବୁଢ଼ାବଳଙ୍ଗ ନଦୀର ଚୁନା ମାଛ। ଆଉ ତାକୁ ହଳଦୀ ପତ୍ରରେ ଚୁଲିରେ ପୋଡ଼ା ହବ। ପତୁଆ ପୋଡ଼ା ଆଗରୁ ଟିକେ ଭାଜି ଦେବାକୁ ହବ ମାଛଟା।
ହଳଦୀ ପତ୍ରର ତ ମୁଁ କେବେ ଖାଇନି ଆଗରୁ, ଦେଖିବା ଆପଣ କେମିତି ବନାଉଛନ୍ତି। ଆଉ ତାହେଲେ ଆପଣ କ'ଣ କ'ଣ ରଖିଛନ୍ତି ୟା ପାଇଁ କୁହନ୍ତୁ।
ମୁଁ ରଖିଛି ଚୁନା ମାଛ, ହଳଦୀ ଲୁଣ ଦେଇ ଗୋଳେଇକି ରଖିଛି। କଟା ପିଆଜ ଆଉ ରସୁଣ ପେଷ୍ଟ, ସୋରିଷ ଜିରା ପେଷ୍ଟ, କଞ୍ଚା ଲଙ୍କା କଟା, ହଳଦୀ, ଲୁଣ ଆଉ ତେଲ।
ରିଫାଇନ୍ ଅଏଲ୍ ରଖିଛନ୍ତି।
ରିଫାଇନ୍।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ମ୍ୟାରିନେଟ୍ କରି ରଖିଛନ୍ତି ମାଛଟାକୁ, କେତେ ସମୟ ହେଲାଣି ମ୍ୟାରିନେଟ୍ କରିଛନ୍ତି?
ହଁ, ଏଇ 10-15 ମିନିଟ୍।
10-15 ମିନିଟ୍ ତାକୁ ମ୍ୟାରିନେଟ୍ କରିଦେଇଛନ୍ତି। ତାହେଲେ ଭାଉଜ, ଆମେ କେମିତି କ'ଣ ଆରମ୍ଭ କରିବା?
ମାଛ ଆଗ ଭାଜିଦେବା।
ମାଛଟା ଭାଜିଦେବା?
ଭାଜିଦେବା।
କାହିଁକି, ମାଛ ଆମେ ତ ବିନା ଭାଜିକି ବି କରିପାରିବା।
ଏ ମାଛଟା ଭାଜିଦେଲା ବେଳକୁ ଟିକେ ମସମସିଆ ରହିବ ଆଉ ସେ ୟା ଗରମ ଆଉ ହଳଦୀ ପତ୍ରରେ ପକେଇଲା ବେଳକୁ ସେଟା ତାର ବାସ୍ନା
ଯେତେବେଳେ ହଳଦୀ ପତ୍ରଟା ପୋଡ଼ିବେ, ସେତେବେଳେ ତାର ବି ଆବଜର୍ବ ହେଇଯିବ ତାର ଯୋଉ ଫ୍ଲେଭରଟା ନା?
ଆମେ ଏବେ ଚୁଲି ଲଗେଇବା।
ଠିକ୍ ଅଛି।
ଦିଅ, ମୋତେ ରିଫାଇନ୍ ତେଲ ଏବେ ଦିଅନ୍ତୁ।
ରିଫାଇନ୍ ତେଲ ଦେବି। ଏଇଟା ହେଉଛି ଆମର ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲ୍। ଏଇଥିରେ ଅଛି ଭିଟାମିନ୍ D3। ଏହାଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲ ହୁଏ, ହାଡ଼ ଶକ୍ତ ରୁହେ ଆଉ ହାର୍ଟ ସୁସ୍ଥ ରୁହେ।
ଦିଅ, ସେବେ ମୋତେ ମାଛଟା ଦିଅ।
ମାଛଟା ଦେବି ଏବେ?
ଦିଅ, ସେବେ ଆମେ ମାଛଟା ଟିକେ ଓଲଟେଇ ଦେବା।
ଲେଉଟେଇ ଦେବା।
ହଁ।
ଆହା, ବଢ଼ିଆ ବାସ୍ନା ଆସୁଛି। ଏଇ ଯେଉଁ ବୁଢ଼ାବଳଙ୍ଗ ନଦୀର ମାଛଟା, ଯେଉଁ ଦେଶୀ ମାଛଟା, ତା ଫ୍ଲେଭର ଅଲଗା, ତାର ଟେଷ୍ଟଟା ଅଲଗା। ଭାଉଜ, ଆଉ କେତେ ସମୟ ଲାଗିବ?
ଆଉ 2-3 ମିନିଟ୍ ଲାଗିବ।
ଆଉ 2-3 ମିନିଟ୍ ହେଇଯିବ?
ହଁ।
ଆଉ ତାହେଲେ ଆଉ 2-3 ମିନିଟ୍ ପରେ ଆମେ ସବୁ ମସଲା ମସଲି ଗୋଳେଇକି ହଳଦୀ ପତ୍ରରେ ତାକୁ ପୋଡ଼ିବା।
ଦିଉସ, ଆମର ଭଜା ହେଇଗଲା। ଏବେ ମୋତେ ପତ୍ରଟା ଦିଅ।
ପ୍ଲେଟଟା ଦେବି?
ହଁ, ପ୍ଲେଟଟା।
ବାহ, କେତେ ସୁନ୍ଦର ଭାବରେ ଭାଉଜ ଆମର ଏ ଚୁନା ମାଛ ଟିକ ଭାଜିଦେଲେ। ୟା ପରେ ଆମେ ଯିବା ମସଲାଟା ଗୋଳେଇବା। ଆଚ୍ଛା ଭାଉଜ, ଏବେ ତାହେଲେ କ'ଣ କ'ଣ ମିଶେଇବା?
ଏବେ ଲୁଣ ଟିକେ ପକେଇବା।
ଲୁଣ ପକେଇବା ଆଗ। ମୋତେ ଖାଲି କହି ଚାଲନ୍ତୁ କେତେ ପକେଇବାର ଅଛି।
ଏବେ କଳା ସୋରିଷ 2 ଚାମଚ ବାଟିକି ରଖିଛି, ତାକୁ ପକେଇ ଦିଅ।
ଏଇଟା ପକେଇଦେବା?
ହଁ।
ସବୁ ପକେଇଦେବି?
ହଁ, ସବୁ ପକେଇ ଦିଅ।
ତାପରେ?
ତାପରେ ରସୁଣ ପେଷ୍ଟ ଦିଅ।
ରସୁଣ ପେଷ୍ଟଟା ଇଏ ବି 2 ଚାମଚ ଅଛି ବୋଧେ?
ହଁ।
ଠିକ୍ ଅଛି, ତାପରେ?
ତାପରେ ପିଆଜ କଟା ଟିକେ ପକେଇ ଦିଅ।
ପିଆଜ କେତେଟା ରଖିଛନ୍ତି ଆପଣ?
ପିଆଜ 2ଟା କାଟିକି ରଖିଛି। ହଁ।
ତାପରେ?
କଞ୍ଚା ଲଙ୍କା କଟା।
କଞ୍ଚା ଲଙ୍କା। ତାପରେ?
ପୁରା ହଳଦୀ ଗୁଣ୍ଡ ଟିକେ ଦିଅ, ଟିକେ ଦେଇଦିଅ, ବାସ୍। ଏବେ ଆମର ରିଫାଇନ୍ ତେଲ 2 ଚାମଚ ପକେଇଦେବା।
ରିଫାଇନ୍ ତେଲଟା ପକେଇଦେବା?
ହଁ।
ଆଚ୍ଛା, ଆମର ଯେଉଁ ଗୋଲ୍ଡ ୱିନର ସନଫ୍ଲାୱାର ରିଫାଇନ୍ ଅଏଲଟା, ସେଇଟା ପକେଇଦେବା। 2 ଚାମଚ ପକେଇବି?
ହଁ।
ଏବେ ଭାଉଜ କ'ଣ କରିବା?
କୁ ଭଲ ଭାବରେ ଗୋଳେଇ ଦେବା।
ଗୋଳେଇଦେବା?
ହଁ।
ଦେଖୁଛନ୍ତି କେତେ ଗୋଟେ ବଢ଼ିଆ ପ୍ରୋସେସ୍ରେ ଭାଉଜ ଆମର ବନଉଛନ୍ତି। ଆମେ ଆଗରୁ ଗୋଟେ କଞ୍ଚା ମାଛରେ ବନେଇଥିଲୁ ଏମିତିଆ ମିଶାମିଶି କରିକି ମସଲା ମସଲି, କିନ୍ତୁ ଏଇଟା ଫ୍ରାଏ କରିକି ତାପରେ ମସଲା ମସଲି ମିଶା ହେଇଛି, ତାପରେ ଆମେ ହଳଦୀ ପତ୍ରରେ ପୋଡ଼ିବା। କେତେ ଗୋଟେ ବଢ଼ିଆ ପ୍ରୋସେସ୍।
ଟିକେ ସେଇ ଭଜା ମାଛ ଗୋଳାଟା ତୁମେ ଧରିଥାଅ, ମୋତେ ଟିକେ ଦିଅ ହଳଦୀ ପତ୍ର।
ଠିକ୍ ଅଛି।
ଦିଅ, ମୁଁ ଏବେ ପତୁଆ ବାନ୍ଧିଦେବା ଏବେ।
ବାନ୍ଧିଦେବା ନା? ତାହେଲେ ଏ ଯୋଉ ହଳଦୀ ପତ୍ରରେ ଚୁନା ମାଛ ଗୁଡ଼ା ରଖିଦେବା?
ହଁ।
ଠିକ୍ ଅଛି ଭାଉଜ, ନିଅନ୍ତୁ।
ଏବେ ଆମେ ହଳଦୀ ପତ୍ରଟାକୁ ବାନ୍ଧିଦେବା।
ଏଥର ବାନ୍ଧିଦେବା?
ହଁ, ବାନ୍ଧିଦେବା।
ବିଶେଷ କରି ପୋଢ଼ୁଆଷ୍ଟମୀରେ ଆମେ ବହୁତ ସମୟରେ ହଳଦୀ ପତ୍ରରେ ବହୁତ ଗୁଡ଼ିଏ ପିଠାପଣା କରୁ। ଆଉ ମୟୂରଭଞ୍ଜ ଏରିଆରେ ଏଇ ଚାଷଟା ବହୁତ ବଢ଼ିଆ ହୁଏ ହଳଦୀ ପତ୍ରର। ଆଉ ମୁଁ ଏଇଟା ସିଓର ୟାର ବି ଗୋଟେ ଅଲଗା ବାସ୍ନା ଆସିବ, ଅଲଗା ଟେଷ୍ଟ ଗୋଟେ ଆସିବ। ଦେଖିବା ଭାଉଜ କ'ଣ କରୁଛନ୍ତି।
ଡିଉସ୍, ଏବେ ମୋତେ ସୂତା ଟିକେ ଦିଅ, ବାନ୍ଧିଦେବା ଏଇଠି।
ବାନ୍ଧିଦେବା ଏଥର? ନିଅନ୍ତୁ ଭାଉଜ ସୂତାଟା।
ଡିଉସ୍।
ଆଜ୍ଞା।
ଏବେ ଆମର ବନ୍ଧା ସରିଗଲା।
ଆଜ୍ଞା।
ଏବେ ତାୱାରେ ଆମେ ପୋଡ଼ିଦେବା ଆକୁ।
ଠିକ୍ ଅଛି। ଭାଉଜ, ଆମେ କିଛି ତେଲ ପକେଇଲେନି, ଏ ଦେଖ ଏମିତି ପୋଡ଼ିଯିବ?
ହଁ, ଏମିତି ତେଲ ଦେବା ଦରକାର ନାହିଁ।
ଏମିତି ପୋଡ଼ିଯିବ?
ହଁ।
ଆରେ ବାह।
ଆମେ 5 ମିନିଟ୍ ହେଇଗଲା, ଆକୁ ଓଲଟାଇ ଦେବା।
ଆଚ୍ଛା, ଓଲଟେଇ ଦେବା। ଠିକ ଅଛି, ଚାଲନ୍ତୁ। ଓହୋ, ଓଲଟେଇ ସାରିଲା ପରେ ତା ବାସ୍ନାଟା ଆହୁରି ବଢିଆ ଆସିଲା। ଯୋଉ ହଳଦୀ ପତ୍ର ଯୋଉ ବାସ୍ନାଟା, ବହୁତ ସୁନ୍ଦର ବାସ୍ନାଟା ଆସୁଛି। ଭାଉଜ, ଆଉ କେତେ ସମୟରେ ହେଇଯିବ?
ଏଇଟା ଆଉ 10 ମିନିଟ୍ ଲାଗିବ।
ଆଉ ମାତ୍ର 10 ମିନିଟରେ ମୁଁ ଆପଣଙ୍କୁ ଖାଇକି ଜଣେଇବି ୟା ଟେଷ୍ଟଟା କେମିତି ହେଇଥିବ।
ଡ୍ୟୁସ୍, ଏବେ ଆମର ଚୁନା ମାଛ ହଳଦୀ ପତ୍ର ପତୁଆ ରେଡ଼ି ହେଇଗଲା।
ରେଡି, ଖାଇବା ତାହେଲେ। ପ୍ଲେଟଟା ଦେବି?
ହଁ, ଦିଅ।
ନିଅନ୍ତୁ ଭାଉଜ।
ଏବେ ଆମେ ଆକୁ ଖୋଲିଦେବା।
ଖୋଲିଦେବା?
ହଁ।
ଚାଲ।
ଡ୍ୟୁସ୍।
ଆଜ୍ଞା।
ଏଇଟା ଆମ ଗାଁର ଚୁନା ମାଛ ହଳଦୀ ପତ୍ର ପତୁଆ। ଖାଇକି ଦେଖ କେମିତି ଲାଗୁଛି।
ନିଶ୍ଚିନ୍ତ ଭାଉଜ, thank you so much. ମୁଁ କହିଦେବାକୁ ଚାହୁଁଛି କି ଆମେ ବହୁତ ବିଭିନ୍ନ ପ୍ରକାର ପତ୍ରରେ ପୋଡ଼ିକି ଖାଇଛୁ ଆଉ ଆପଣମାନଙ୍କୁ ଦେଖେଇଛୁ ବି, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ଆଇଟମ୍ ଯେଉଁଟାକି ହଳଦୀ ପତ୍ରରେ ପୋଡ଼ା ହେଇଛି, ସେଇଟା ବି ମାଛ, ଚୁନା ମାଛ। ମୁଁ ଏଇଟା ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି ଭାଉଜ। ଯେଉଁ ହଳଦୀ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଭାବରେ ଆସୁଛି ଏଥିରେ। ବୋଧେ ମାଛ ଗୁଡ଼ା ମିଶିକି ପକେଇଥିଲେ ଆପଣ? କୋଉ କୋଉ ମାଛ ଥିଲା?
ଏ ମହୁରାଳି ଆଉ କେରାଣ୍ଡି।
ସବୁ ମିଶିକି ଥିଲା ନା? ହଁ, ତ ଟେଷ୍ଟଟା ଜଣାପଡ଼ୁଛି, ବହୁତ ବଢ଼ିଆ ଲାଗୁଛି ଟେଷ୍ଟଟା, ବହୁତ ଡିଫରେଣ୍ଟ ଲାଗୁଛି। ଆପଣମାନେ ବି ଖାଆନ୍ତୁ। ହଳଦୀ ପତ୍ର ମାର୍କେଟକୁ ବହୁତ କମ୍ ଦିନରେ ଆସିଯିବ। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ।
ପ୍ରଥମେ ଚୁନା ମାଛକୁ ଭଲ ଭାବେ ଧୋଇ ଲୁଣ ହଳଦୀ ଗୋଳାଇ 10 ମିନିଟ୍ ମ୍ୟାରିନେଟ୍ କରି ରଖନ୍ତୁ। ତାୱାରେ ତେଲ ଗରମ କରି ଲୁଣ ହଳଦୀ ଗୋଳା ଚୁନା ମାଛକୁ ଅଳ୍ପ ଭାଜି ଦିଅନ୍ତୁ। ଭଜା ଚୁନା ମାଛରେ ଆବଶ୍ୟକ ଅନୁଯାୟୀ ଲୁଣ, ସୋରିଷ ବଟା, ରସୁଣ ବଟା, କଟା ପିଆଜ, କଟା କଞ୍ଚାଲଙ୍କା, ହଳଦୀ ଗୁଣ୍ଡ ଏବଂ ରିଫାଇନ୍ ତେଲ ପକାଇ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହାପରେ ହଳଦୀପତ୍ର ଉପରେ ମସଲା ଗୋଳା ଚୁନା ମାଛକୁ ରଖି ହଳଦୀ ପତ୍ରକୁ ସୂତାରେ ଭଲ ଭାବରେ ବାନ୍ଧି ତାୱା ଉପରେ ରଖନ୍ତୁ। 5 ମିନିଟ୍ ପରେ ଚୁନା ମାଛ ଭର୍ତ୍ତି ହଳଦୀ ପତ୍ରକୁ ଓଲଟାଇ ଦିଅନ୍ତୁ। 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚୁନା ମାଛ ହଳଦୀ ପତ୍ର ପତୁଆ।
Taste of Odisha, Taste of Odisha.